ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସୂଚନା ଦେଲେ ନିର୍ବାଚନ ଅଧିକାରୀ। କହିଲେ, ଜବତ ହେଲାଣି 2 କୋଟି 17 ଲକ୍ଷ ଟଙ୍କା, 43 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ। ପ୍ରଥମ ପର୍ଯ୍ୟାୟରେ ଚାରିଟି ସଂସଦୀୟ କ୍ଷେତ୍ରର 7289 ପୁଲିଂ ବୁଥରେ ହେବ ମତଦାନ। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଥିଲେ ନିର୍ବାଚନ ଅଧିକାରୀ। ରାଜ୍ୟର ସମସ୍ତ ରାଜନୈତିକ ଦଳ ବୈଠକରେ ସାମିଲ ହୋଇଛନ୍ତି। ରାଜ୍ୟରେ ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ସହଯୋଗ ଲୋଡ଼ିଥିଲେ ନିର୍ବାଚନ ଅଧିକାରୀ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13ରେ, ଯାହାକି କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁରରେ ମତଦାନ ହେବ।
ଆମ ରାଜ୍ୟରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆଜିଠୁ ଆରମ୍ଭ ହୋଇଛି। ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟ ପାର୍ଲାମେଣ୍ଟ ନିର୍ବାଚନ ଆମ ଓଡ଼ିଶାର ଚାରିଟି ପାର୍ଲାମେଣ୍ଟ କ୍ଷେତ୍ରରେ ହେବ। ମେ 13 ତାରିଖ ଦିନ ନିର୍ବାଚନ ହେବ। ସେଗୁଡ଼ିକ ହେଲା ଆମର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର। ଆପଣମାନେ ଖୁସି ହେବେ ଜାଣି ଯେ ଏଇ ଚାରୋଟି ନିର୍ବାଚନ ମଣ୍ଡଳୀ ଯେଉଁଟା ରହୁଛି, ପାର୍ଲାମେଣ୍ଟ ମଣ୍ଡଳୀ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟ, ଏଥିରେ ଫିମେଲ୍ ଭୋଟରଙ୍କର ସଂଖ୍ୟା ମେଲ୍ ଭୋଟରଙ୍କ ଠାରୁ ଅଧିକା। ଏଇଟା ହେଉଛି ଗୋଟେ ଭଲ କଥା। ଏଥିରେ ଟୋଟାଲ୍ ଫିମେଲ୍ ଭୋଟର ଅଛନ୍ତି 31,87,771 and male voter ହେଉଛନ୍ତି 30,96,243 ଏବଂ ଟ୍ରାନ୍ସଜେଣ୍ଡର ହେଉଛନ୍ତି 635. So total elector ହେଲେ 62,84,649. ଏ ପର୍ଯ୍ୟନ୍ତ ଆମର କ୍ୟାସ୍ ସିଜର ହେଇଛି 2 କୋଟି 7 ଲକ୍ଷ। ଲିକର ସିଜର ହେଇଛି ଯାହାର ଭ୍ୟାଲ୍ୟୁ ହେଉଛି 18.19 crore, 18 କୋଟି 19 ଲକ୍ଷ। ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ, ମୋଷ୍ଟଲି ହେଉଛି ଆମର ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର, ସେଇଟା ହେଉଛି 43.69 crore ଏବଂ ପ୍ରେସିୟସ୍ ମେଟାଲ ଯେଉଁଟା ହେଉଛି ସୁନା ବା ଅନ୍ୟାନ୍ୟ ପ୍ରେସିୟସ୍ ମେଟାଲ, ସେଇଟା ହେଉଛି 7.17 crore ଏବଂ ଅନ୍ୟ ଆଇଟମ୍ ସେଇଟା ହେଉଛି 47.44 crore। ଏହି ପ୍ରକାର ଟୋଟାଲ୍ ହେଉଛି 118.65 crore। ଯେହେତୁ ବର୍ତ୍ତମାନ ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି ରହିଛି, ତେଣୁ ମୁଁ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ଅନୁରୋଧ କରୁଛି ଯେ ସେମାନେ ନୋମିନେସନ୍ ସମୟରେ ବଡ଼ ରାଲି ବା ବଡ଼ ପ୍ରସେସନ୍ ତାକୁ ଆଭଏଡ଼ କରିବେ ଏବଂ ନିର୍ବାଚନ ପ୍ରଚାର ସମୟରେ ଯାହା ସବୁ ଆମର ହିଟ୍ ୱେଭ୍ ଆଡ଼ଭାଇଜରୀ ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ସ୍ପେଶାଲ ରିଲିଫ କମିଶନର ବା Health and Family Welfare Department ଦେଉଛନ୍ତି, ସେଇଟା ସେମାନେ ଫଲୋ କରିବେ।